ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହଉଛେ ଗୁରୁବାର ଆଉ ଏଇଟା ବାବୁ ଲାଗି ସକାଲୁ ସକାଲୁ ମୁଇଁ ଟିଫିନ୍ ବନଉଛେଁ। ଆପଣମାନେ ସମସ୍ତେ ଜାଣିଛନ୍, ସକାଲୁ ମୋର୍ ରନ୍ଧା ଘରୁ ହିଁ ମୋର୍ ଭିଡ଼ିଓ ଷ୍ଟାର୍ଟ ହେସି। ଆଜ ବି ସେ କହିଥିଲା ଚନା ଦାଲର ପକଡ଼ି ନେବି କହିକିରି। ଆଜ୍ଞାକେ ଚା ଦେଇଦେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଜ ଦେଖୁନ୍, ବରୁଣ ବନିଛନ୍ ଧୁବା। ଆଉ କହିଦିଅ ଟିକେ, ଧୁବା ବନିଛ ଯେ କେନ୍ତା ଲାଗୁଛି?
ପୁରା ଭଲ ଲାଗୁଛେ। କାକାର ଅଛି ଆନ କାଚମା। ପୁରା ଏରିଆ ଅଛି ସୁଖାବା।
ଏଡ଼େ ବଡ଼ ଛତ ପଡ଼ିଛେ କହ। ହଁ, ଆଜ ସକାଲୁ ବରୁଣର ଭିଡ଼ିଓ ନୁ ଷ୍ଟାର୍ଟ ହେ। ଆଜ କେନ୍ତା ଭିଉଅର୍ସ ଯାଉଛନ୍ ଦେଖୁନ୍ ନା ବରୁଣ। ବିଚରାକେ ନି କହିବ କିଛି। ମୋର୍ ସାଙ୍ଗରା କହେସନ୍ କହୁଛନ୍ ତ ବେଲେ ନି କହେବ କହୁଛେଁ। ସେ ପ୍ୟାଣ୍ଟ ଫାଟିଯିବା ଏନ୍ତା ନେ ତୁ। କମଲ ଦୁଇଟା ଅଛି, କାଞ୍ଚି ଦେବ କେନ୍ ଦେବି?
ଟାଇମ୍ ନି ନବ ନହେଲେ କାଟି ଦେତେ।
ନଦକେ ନେଇ ଯିମା ଚଲ।
ନଦୀ ଢୋ ଢୋ ପିଟମା।
କାଁଥି ପିଟବ? ପଥର ନା ଟାଙ୍ଗର କିଛି ନି ଆଉ।
ଏଇଟା ସ୍ଲାବ ଉଠି ନେଇକିନା ଢୋ ଢୋ।
ହଁ, ଠିକ୍ ଅଛେ। ବରୁଣର କପଡ଼ା କଞ୍ଚା ଯଦି ପସନ୍ଦ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବ। ନୂଆ ଯେନ୍ମାନେ ଜୁଡ଼ିଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ ବରୁଣ ଲାଗି।
ହେଲା।
ଗଧା ବଢ଼ା ନିହା କରାନ। ଆଉ ଏଇଟା ଦେଖନ୍ତୁ, ବାହାରି ଗଲି ମୁଇଁ ବଜାର। ଯାଉଁ 2 ଦିନ 3 ଦିନ ହେଲାନ ବଜାର ନିହା କରାନ। ଟିକେ ଟିକେ ହେନ୍ତା ହଉଛେ ନ, ବାକି ମେନ୍ ଜିନିଷ୍ ଗୁରା ନିନ ଯେସି ଆନବି। ଚାଲୁନ୍ ଯିମା ବଜାର ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆପଣମାନେ ଦେଖିଲେ ନ, ଏଇଟା ମୁଇଁ ବଜାର କରିକି ବାହାରି ଗଲି ଆଉ ଆସିକିରି ଇଟା ମୁଇଁ ମାନେ ଟିକେ ଟିକେ ସବୁଟା ନେଇଯିବି ଆଉ ଫିର୍ ଘରକେ ଯିବି। ଆଜ୍ଞା ନିନ, ଝାରସୁଗୁଡ଼ା ଯାଇଛନ୍, ହେଥିଲାଗି ମୋତେ ଏକଲା ଆସବାର୍ ଲାଗି ପଡ଼ଲା। ଆଉ ଆପଣମାନେ ଦେଖିଲେ ବରୁଣ ଆଜକା ଧୁବା ବନିଛନ୍। ଆଜ ବରୁଣର ଭିଡ଼ିଓ ଟିକେ ବି ଦେଇ ଦେଇଛନ୍, କାଜେ ତାଙ୍କର ସାଙ୍ଗମାନେ ପୁରା ବହୁତ ଦେଖସନ୍ ତାଙ୍କର ଭିଡ଼ିଓ। ସେ ମୋର୍ ଭିଡ଼ିଓ ଦେଖସନ୍ ଆଉ କାଣା ଖାଇଲୁ କାଣା ନି ଖାଇ ସବୁ ତାଙ୍କେ କହେସନ୍। ସେଥିର୍ଲାଗି ଆପଣମାନକେ ବରୁଣର ଭିଡ଼ିଓ ଟିକେ ବି ଦେଇ ଦେଇଛେ। ଓଜନ କର ମୋଡ଼। ଆଉ ଏଥର କିନି ବଜାରଟା ଆମର୍ ଡେଲି ମାର୍କେଟରେ ନି ବସବାର୍, ସେ ମ୍ୟୁନିସିପାଲିଟି ଆଡ଼େ ବସୁଛେ। ହିଆଡ଼ୁ କିନ୍ଦ୍ରି ବୁଲିକିରି ଆଇଲି। ଆଉ ଦେଖୁନ୍, ଇଟା କିନି ମୋର୍ ବୋହୁ ଘରେ ଏଥର ହୋଟେଲ ଦେଇଛନ୍, ମାନେ ନାସ୍ତା ଦୁକାନ ଦେଇଛନ୍। ସାନ ବୋହୁ ଘରେ ଦେଇଛନ୍। ବେଲେ ଦାଦା ଡ୍ୟୁଟି ଯିସନ୍ ବେଲେ ବଡ଼ ବୋହୁ ଟିକେ ହେଲ୍ପ କରିକି ଆଜି ଆଏସନ୍। ଆଉ ତାଙ୍କନେ ଟିକେ ଅଟକି ଗଲି, ଯେହେତୁ ବରା ଟିକେ କି ଚାଉଲ ବରା ଟିକେ ଜାଣା ହେଲେ ନେଇକିରି ଯିବି କହିକିରି ଅଟକି ଗଲି ଟିକେ। ଆଉ ତାଙ୍କର୍ ଭିଡ଼ିଓ ଖୁବ୍ ଦିନ ହେଲାନ ଦେଲେନ, 15 ଦିନ ଉପରେ ହେଇଯାଇଥିବାନ ବୋଧେ, ବେଲେ ନି ଦେଇଥି ତାଙ୍କର୍ ଭିଡ଼ିଓ। ଆଜ ବୋହୁକେ କହିଲି ଭିଡ଼ିଓ ଟିକେ କରବି କାଁ କହିଲି, ବେଲେ ହଁ କର କହିଲେ। ପରମିସନ୍ ମାଗିକିରି ଭିଡ଼ିଓ କରବାର୍ କଥା, ଫିର୍ ଟିକେ ଠିକ୍ ନି ଲାଗେ କିନି। ଆଉ ଆପଣମାନେ ଯଦି ସୁନ୍ଦରଗଡ଼ରେ ରହେସନ୍ କି ସୁନ୍ଦରଗଡ଼ ଡେଲି ମାର୍କେଟକେ ଆଏସନ୍ ବେଲେ ସିଓର ଆସିକିନା ତାଙ୍କର୍ ନାସ୍ତା ହୋଟେଲରୁ ନାସ୍ତା ଖାଇବେ। ମୁଇଁ ବନଉଥିଲି। ତମେ ଆଜି ବାନ୍ଧି ବୁନ୍ଧା ନିଆ ସାରନ, ତମର ଭିଡ଼ିଓ ଟିକେ କରିଦଉଛି। ହେଁ, ଛାଡ଼ିଦେବି।
ମୁଇଁ ଟିକେ ଛତା ବାନ୍ଧୁଛେଁ।
ଛତା ବାନ୍ଧୁଛନ୍। ଜରି ଖୋଲୁଛନ୍ ଗୋ, ପଇସା ନି ଗନବାର୍। ଗନୁଥିବି କହ। ପଲେଇ ଆଇଲି ଇଟା ବଜାରରୁ। ଦେଖୁନ୍ କେନ୍ତା ଲୋଡ଼ କରିଛି ମୁଇଁ। ମୁଇଁ କ୍ୟା ଜାଣିଛ ତୁଇ ଲଟକେଛୁ କହିକିରି। କେତେ ଲୋଡ଼ ହେଇଛେ ନି ଦେଖୁଛୁ ସାମାନ।
ସରିଗଲା ଆଜିର ବଜାର ହାଟ ବୁଆଗୋ, ଖରା ଯେନ୍ତା ଲାଗୁଛେ ଯେ ନି କହନ୍ତୁ ନା। ଲକ୍ କରିଦଉଁ ଗାଡ଼ିକେ, ବଢ଼ା ବୁଢ଼ା କର୍ମା ଟିକେ ଖେଲା ଆରାମସେ। ମୋର୍ ବେଗ୍ ଦେଖୁନ୍, ଛୁଟେ ବେଗ୍ ଗୁଟେ ନେଇଥିଲି, ପଲେଇ ଆଇଲି ବଜାରରୁ। ଦେଖୁନ୍ ଫ୍ରେଣ୍ଡସ୍, ବଜାରରୁ ପଲେଇ ଆଇଲି। ଆଣିଛେ ମୁଇଁ ବାଇଗଣ, ଭେଣ୍ଡି, ଫୁଲକୋବି। ଦେଖୁନ୍, ଫୁଲକୋବି ଏ ତାର୍ ଡଣ୍ଠାଟା ହେବା ଅଧା କିଲୋ, ଏଇଟା ହେବା ପାଏ। ଇଦି ମାଖନଟେ ଆଣିଛେ, ଆଉ ଅମୃତଭଣ୍ଡା ପାଚଲାଟା, ଝୁନଗା, ମୁନଗା ଖଡ଼ା ମୋର୍ ଫେଭରେଟ୍, ଆଉ ପୋଇ ଶାଗ ବି ମୋତେ ବହୁତ ପସନ୍ଦ, ପୋଇ ଶାଗର ତରକାରୀ। ଆଉ ଇଆଡ଼େ ଦେଖୁନ୍ ମାଖନ ଫୁଲ, ଯେନ୍ଟାକି ପିଠଉ ଭଜା ହେବା। କାଲିକେ ଆଣିଥିଲି ଏଇଟା, ବରି ଦେଇକିରି ସନ୍ତୁଲି ଦେଇଥିଲି। ଆଉ ଇଦି ଲିମ୍ ଫୁଲ, ଲିମ୍ ଫୁଲ ତ ଆଜକା ଗୁରୁବାର ନି ଖାଉଁ, ବାକି ସଫାସୁଫି କରିକି ରଖିଦେଇଥିଲେ କାଲି ଲାଗି ହେଇଯିବା। ଆଉ ଏଇଟା କୁନ୍ଦୁରୁ, ଆଉ ଏଇଟା ଆଣିଛେ ମୁଇଁ ସେ ଛୋଟ ଛୋଟ କରଲା। ଏ ଛୋଟ ଛୋଟ କରଲା ମୋତେ ବହୁତ ପସନ୍ଦ। ଛୋଟ ଛୋଟ କରଲା ଆଣିଛେ, କୁନ୍ଦୁରୁ ଆଣିଛେ, ହେଇଗଲା। ଆଉ ମୋର୍ ବୋହୂ ଘରର ଦୁକାନୁ ଆଣିଛେ ଚାଉଲ ବରା, ଆଲୁ ଚପ୍ ଆଉ ବରା। ଧନିଆ ପତର ସକାଲେ ବରୁଣ ଆଣିଥିଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଯିସି ଗଧା ବୁଢ଼ା କରି ପକାସି, ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗବି କି ଯେନ୍ଟା ହେବା ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଦେଖୁନ୍ ମାଖନ ଫୁଲ। ଗାଧି ବୁଡ଼ିକିନା ମୁଇଁ ରେଡ଼ି ହେଇଗଲି। ଆଉ ଦେଖୁନ୍, ଆନି ଆସିଲିନ ମୋର୍ ନାସ୍ତା। ଆଜିଟା ଆଣିଛେ ମୁଇଁ ବୋହୂ ଘରର ଦୁକାନୁ ଆଲୁଚପ୍, ବରା ଆଉ ଚାଉଲ ବରା। ଘରେ ବି ଆଜକା ଚନା ଦାଲ ପକଡ଼ି ବାବୁ ଲାଗି ଟିଫିନ୍ ବନେଇଥିଲି, ବାକି ଏଦି ଗଲି ବେଲେ ଟିକେ ଆନି ଆଇଲି। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଖାଇ ପକାସି। ଆଉ ମୋର୍ ଫିର୍ ରନ୍ଧା ବଢ଼ା, ମୋର୍ କର୍ମକ୍ଷେତ୍ରକେ ଯିବି, ଗମନ କରବି, ରନ୍ଧା ବଢ଼ା କରବି, କେତେ କାମ ଅଛେ ମୋର୍। କେଭେ ନି ଆସେ ରିକି, ଖାଲି ମିର୍ସିଙ୍ଗା ପତର ନେଇକା ଆଇସି। ପେପର ଗୁଟେ ଗୁଡ଼େଇ ଦେବୁ ଆଉ ଭରବୁ। ହଁ, ଟାଇମ୍ ହେଇଗଲାନ 11। ଆଉ ଇଟା ମୁଇଁ ରନ୍ଧା ବଢ଼ା କରବି ଏଖେନ୍। ଭାତ ମୋର୍ ହେଇଗଲାନ। ଆଉ ଇଟା ମାଖନ ଫୁଲ୍ ଆନିଛେ, ଆପଣମାନେ ଦେଖିଛନ୍। ଦେଖୁନ୍, ଚାଉଲ ଟିକେ ବି ବତରେଇ ଦେଇଛେଁ। ଇଟା ସବୁଠୁ ଲାଷ୍ଟରେ କରବି, କାହିଁକି ଗରମ ଗରମ ଖାଇ ହେବା। ଆଉ ଚନା ଦାଲ ଟିକେ ବତରେଇ ଦେଇଛେଁ। ତରକାରୀ ରାନ୍ଧିଥିନ, ବାକି ଚନା ଦାଲ କିନି ବତରେଇ କାଜେ ଭୁଲି ଯାଇଥିଲି, ସେଥିଲାଗି ବୋଲିକିରି ଟିକେ ଲେଟ୍ ହେଇଗଲାନ। ଏଥିକେ ଦେଖୁନ୍, ମୁଇଁ ସବୁ ମିଶେଇକିରି ତରକାରୀ କରବି। ବାଇଗଣ, ଝୁନଗା, ମାଖନ, ଭାଜି ଶାଗ ଖଡ଼ା, ଆଉ କାଣା ଅଛେ, ଆଉ କାଣା କାଣା ଅଛେ ନ ଦିଶବାର୍ ନି ମତେ ସବୁ। ଆଉ ଏଇଠି ଦେଖୁନ୍ ପୋଇ ଶାଗ, ଯେନ୍ ପୋଇ ଶାଗ ଆଣିଥିଲି ମିଶେଇକିରି ଇଟା ତରକାରୀ କଲେ ମତେ ବହୁତ ପସନ୍ଦ ଲାଗ୍ସି କହୁନ୍। ଆଉ ଇଆଡ଼େ ପୋଟଲ ଭଜା ହେବା। ପୋଟଲଟା ଆଉ ମୁନଗା ଖଡ଼ାଟା ଏଇଟା ଧୁଇ ଧୁଆକିରି ରଖାହେଇଛେ। ଦେଖୁଛେଁ, ଖଡ଼ାଟା ହେତି ଦେବି ୟା ତ ଗୋଟେ ଖଟା ବନାସି, ଯେନ୍ଟାକି ଆଜ୍ଞା ପସନ୍ଦ କରସନ୍, ହେଟା ବନାବି। ଦେଖ୍ସି, ଯେନ୍ଟା ହେଲେ କରବି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହନ୍ତୁ ବ୍ଲଗ୍ରେ। ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ି ଦେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଏଇଠି ଦେଖୁନ୍, ତରକାରୀ ବସେଇଦେଲିନ। ଆଉ ଏଇଟା ମୁଇଁ ସିଝେଇକିରି ବି ରାନ୍ଧିଥିଲେ ବନିଥିତା, ବାକି କେତେ ସିଝଉଥିବି, ଏକା ସାଙ୍ଗେ ଡାଇରେକ୍ଟ ଭାଜି ଦେସି କହିଲି। ଆଉ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଏଥିକେ ମସଲା କିନି ମୁଇଁ ସୋରଷ ବଟା ଦେବି। ଟିକେ ଲଗେଇଦେଲି। ଦେଖ, ହେଟା 80% ପୁରା ସିଝିଗଲାନ, ହେଲେ ହେତି ଲଗେଇଦେଲି। ଦେଖୁନ୍ ପୋଇ ଶାଗକେ, ଏଇଟା ବି ଟିକେ ସିଝବା। ଘାଣ୍ଟି ଦେସି। ଏଥି ଦେଇଦେଲି ଏଖେନ୍ ସେରସୁଁ ବଟା। ଏଟାକେ ଘାଣ୍ଟି ଦେସି। ମୋବାଇଲ ଧରିକିରି ତ ଗୋଟେ ହାତେ ଘାଣ୍ଟି ନି ହୁଏ, ଘାଣ୍ଟି ଘୁଣ୍ଟା ଦେସି। ଫିର୍ କାଁ କରବି, ଆପଣମାନକେ ଟିକେ ଟିକେ ଦେଖେଇଦେବି। ଜରି ବୁଟିଟା ପକେଇ ନଉଛେ। କୁଲର୍ ଥି ଲଗେଇ ଦେଇଛେ ପାଇପ୍। ଆଉ ଏଗୁଡ଼ାକେ ପକେଇ ଆସି ଜରି ବୁଟି। ପରିବା ଯେନ୍ କାଟିଥିଲି ତାର୍ ଚୋପା ଗୁରା ସବୁ ପକେଇ ଆସି। ଗାଏ ଗୋଟେ ଅଛି, ହେନେ ଡାକି ଦେସି, ଗୋଟେ ଦୁଇଟା ଅଛି। ଆ।
ଆ ଆ ଆ ଆ ଆ। ନିହା ପରେନ। କେନ୍ଟା 10 ଟଙ୍କା। ଆଗୁ ଖରା, କୁଲର୍ ଥି ଟିକେ ପାଏନ୍ ଭରଲି ଆଉ କଚରା ଟିକେ ପକେଇ ଯାଇଥିଲି ଯେ 12 ବଜିଗଲାନ ମୋର। ହେଇଗଲାନ ଦେଖୁନ୍ ମୋର୍ ତରକାରୀ ପୋଇ ଘାଣ୍ଟ। ଆଉ ଇଆଡ଼େ ସିଝେଇ ଦେଇଛେ ଖଡ଼ା, ଯେନ୍ ଖଟା କରବି କହୁଥିଲି ନି କରେନ, ଖଡ଼ାକେ ଭାଜି ଦେସି। ଆଉ ଦହି ଅଛି, କାଙ୍କେର ପିଆଜ କରି କାଟିଦେବି, ସାଲାଡ଼ ବନେଇଦେବି, ଖାଇବେ। ମାଖନ୍ ଫୁଲଟା ଖାଇଲା ବେଲେ ଭାଜବି ନା। ଜଲ୍ଦି ରାନ୍ଧିକିରି କେନ୍ତା କରି ବିଦାୟ ନେବି ଭାବୁଛି। କେନ୍ ବାବୁ ବି ଆଉଥିବା, ଛୁଆ ଖରା ଟିକେ ଆଉଥିବା, ଏଖେନ୍ ନି କହୁତନ ତାର। ଠିକ୍ ଅଛେ, କଣ୍ଟିନ୍ୟୁ ରହନ୍ତୁ ଲାଷ୍ଟ। ଆଉ ଆଜକା କାଣା କାଣା କରଲି ଯେ ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି ନ। ଆଉ ଏଇଟା ଲାଷ୍ଟ ଏଖେନ୍ ଖାଇବାର ଆଗରୁ ଏଇଟା ମୁଇଁ ଟିକେ ମାଖନ୍ ଫୁଲକେ ପିଠଉ ଭଜା କରିଦଉଛେଁ, ତାରପରେ ବାବୁକେ ଦେଇଦେବି, ସେନୁ ମୁଇଁ ଖାଇବି। ସେଥିଲାଗି ମୁଇଁ ଏଇଟା ଭଜା ଭୁଜି ଟିକେ କରିଦେସି, ତାରପରେ ଖାଇବି। ଆଉ ଆଜକା କାଣା କାଣା ରନ୍ଧାବଢ଼ା ହେଇଛେ ମୁଇଁ ଆପଣମାନକେ ଦେଖଉଛେଁ। ଆଉ ମାଖନ୍ ଫୁଲର ପିଠଉ ଭଜା ତ ମୋର୍ ଫେଭରେଟ୍ ଏ, ମୋତେ ବହୁତ ପସନ୍ଦ। ଆଉ ଦେଖୁନ୍ ମାଖନ୍ ଫୁଲ ପିଠଉ ଭଜା, ଖଡ଼ାକେ ଭାଜି ଦେଇଛେଁ ମସଲା ଦେଇକରି। ଆଉ ଏଇଟା ମୁଇଁ ଯେନ୍ ପୋଇ ଘାଣ୍ଟ ବନେଇଥିଲି ସେ ଘାଣ୍ଟ ତରକାରୀ ଏଇଟା। ଆଉ ଦେଖୁନ୍ ଦାଇଲ, ଏଇଟା କାଲିର ଦାଇଲ ଥିଲାନ, ଫ୍ରିଜ୍ ଥି ରଖିଦେଇଥିଲି। ଏଇଟା ଏଖେନ୍ ଆମର୍ ଚଲିଯିବା। ଆଉ ଦେଖୁନ୍ ଲାଷ୍ଟରେ ଭାତଟା ତ ଯେନ୍ତା ହେଲେ ବି ରାନ୍ଧବି। ଆଉ ଏଇଟା ନାନୀ ଦେଇଛନ୍ ଖଡ଼ା ଭଜା, କୁନ୍ଦୁରୁ ଭଜା ଆଉ ବେସନ ଆଲୁ ତରକାରୀ, ଯେନ୍ଟାକି ମୋର୍ ଫେଭରେଟ୍। ଆଉ ଏଇଟା ମୁଇଁ ବି ନାନୀ ଘର ଆଡ଼େ ଟିକେ ନେଇ ଦଉଛେଁ। ଶୋଇଛୁଁ ଯେ ମୁହଁ ଗୁରା ଟମର ଟମର ହେଇଛେ ନା। ତମେ ଶୋଇଥିଲ କି ନି? ଶୋଇଥିଲ? ବ୍ୟାନରଟା ନି ଆଇବା।
କଟି ଯାଇଛନ୍ ଦୁଇ ତିନି ଲୋକ ଦାଦା।
କଏଦୀ ନମ୍ବର କେତେ? 12, 11, 12।
ଏଇଟା ପହଲାଟା ତ।
ଆରେ ଏନ୍ତା ଉଠେଇ ଦିଅ।
ଏଇଟା ପାଠ ପାଠ ପଢୁଛ।
ଏନ୍ତା ଗୋଟେ ଆଉ ଗୋଟେ ଉଠେଇ।
ଆଉ ଗୋଟେ ବାହାର କର।
ସବୁବେଳେ ଥିସି କାଁ ଏଇଟା? ଆଉ ଚୁମକି ଭାଞ୍ଜି ଆଉ କଟି ଗଲେ ତ ଟିକେ ହେଥିଲାଗି ଧୀରେ ଉଠେଇ ଦେବେ।